ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର ଗୁରୁଃ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। असतो मा सद्गमय तमसो मा ज्योतिर्गमय मृत्योर्मामृतं गमय। मातृदेवो भव पितृदेवो भव आचार्य देवो भव अतिथि देवो भव सर्वं देवो भव। चित्तस्य शुद्धये कर्म न तु वस्तु उपलब्धये। वस्तुसिद्धिर्विचारेण न किञ्चित् कर्म कोटिभिः। नित्यो नित्यानां चेतनाश्चेतनानाम् एको बहूनां यो विदधाति कामान् तमात्मस्यं येन पश्यन्ति धीरा। तेषां शान्ति शाश्वती नेतरेषां। मनसैवानुद्रष्टव्यं तेन नानास्ति किञ्चन। मृत्युः स मृत्युमाप्नोति यः यः नानेव पश्यति। विद्यते हृदयग्रन्थि छिद्यन्ते सर्वसंशया क्षीयन्ते चास्य कर्माणि तस्मिन् दृष्टे परावरे। अपाणिपादो जवनो ग्रहीता पश्यत चक्षुः शृणोत्य कर्ण। स वेत्ति वेद्यं न च तस्यास्ति वेत्ता तमाहुरग्रयं पुरुषं महान्तम्। यस्य देवे परा भक्ति यथा देवे तथा गुरु तस्य ते कथिता ह्यर्था प्रकाशन्ते महात्मनः। ज्ञानामृतेन तृप्तस्य कृतकृतस्य योगिनः नैवास्ति किञ्चित् कर्तव्यम् अस्ति चेतनः स तत्त्ववित्। चक्षुषा न पश्यति येन चक्षुंसि पश्यति तदैव ब्रह्मत्वं विधि नेदं यदिदम् उपासते।
ଆନନ୍ଦ ରୂପ ମୁଁ ବ୍ରହ୍ମ ସ୍ୱରୂପ।
ଚିଦାନନ୍ଦ ରୂପ ବ୍ରହ୍ମ ସ୍ୱରୂପ।
ଚିଦାନନ୍ଦ ରୂପ ମୁଁ ବ୍ରହ୍ମ ସ୍ୱରୂପ।
ଚିଦାନନ୍ଦ ରୂପ ବ୍ରହ୍ମ ସ୍ୱରୂପ।
ଚିଦାନନ୍ଦ ରୂପ ମୁଁ ବ୍ରହ୍ମ
ସ୍ୱରୂପ।
ନିଜେ ନିର୍ବିକଳ୍ପ କାହା ରୂପରେ ମାତି।
ନିଜେ ନିର୍ବିକଳ୍ପ କାହା ରୂପରେ ମାତି।
ଭୁଲିଗଲି ସମଭାବ ହେଲା ବିପତ୍ତି।
ଭୁଲିଗଲି ସମଭାବ ହେଲା ବିପତ୍ତି।
ନିଜେ ନିର୍ବିକଳ୍ପ କାହା ରୂପରେ ମାତି।
ନିଜେ ନିର୍ବିକଳ୍ପ କାହା ରୂପରେ ମାତି।
ଭୁଲିଗଲି ସମଭାବ ହେଲା ବିପତ୍ତି।
ଭୁଲିଗଲି ସମଭାବ ହେଲା ବିପତ୍ତି।
ସ୍ୱଭାବେ ମୁଁ ଶାନ୍ତ ହୋଇ ଅଶାନ୍ତ ହୁଏ।
ସ୍ୱଭାବେ ମୁଁ ଶାନ୍ତ ହୋଇ ଅଶାନ୍ତ ହୁଏ।
ଅଗତି ମୁଁ ଗତି କରି କ୍ଳାନ୍ତିକୁ ସହେ।
ଅଗତି ମୁଁ ଗତି କରି କ୍ଳାନ୍ତିକୁ ସହେ।
ଏ କି ବିଡ଼ମ୍ବନା ଦେଖ ଭୋଗେ ସନ୍ତାପ।
ଏ କି ବିଡ଼ମ୍ବନା ଦେଖ ଭୋଗେ ସନ୍ତାପ।
ଚିଦାନନ୍ଦ ରୂପ ମୁଁ ବ୍ରହ୍ମ ସ୍ୱରୂପ। ଚିଦାନନ୍ଦ ରୂପ ମୁଁ ବ୍ରହ୍ମ ସ୍ୱରୂପ। ଶିବ ହୋଇ ସବ ପାଇଁ ବଢୁଛି ପ୍ରୀତି।
ଶିବ ହୋଇ ସବ ପାଇଁ ବଢୁଛି ପ୍ରୀତି।
ଆନନ୍ଦ ସ୍ୱରୂପ ଆଜି ସହେ ଦୁର୍ଗତି।
ଆନନ୍ଦ ସ୍ୱରୂପ ଆଜି ସହେ ଦୁର୍ଗତି।
ପାପ ପୁଣ୍ୟ ଭଲ ମନ୍ଦ କାହା କରଣୀ।
ପାପ ପୁଣ୍ୟ ଭଲ ମନ୍ଦ କାହା କରଣୀ।
ମୁଁ ମୋର ଭାବ କାହାର ପାରୁନି ଜାଣି।
ମୁଁ ମୋର ଭାବ କାହାର ପାରୁନି ଜାଣି।
ଅଜନ୍ମା ମୁଁ ଜନ୍ମ ନେଇ କରେ ବିଳାପ।
ଅଜନ୍ମା ମୁଁ ଜନ୍ମ ନେଇ କରେ ବିଳାପ।
ଚିଦାନନ୍ଦ ରୂପ ମୁଁ ବ୍ରହ୍ମ ସ୍ୱରୂପ। ଚିଦାନନ୍ଦ ରୂପ ମୁଁ ବ୍ରହ୍ମ ସ୍ୱରୂପ। ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ ମୋର।
ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ ମୋର।
ଅଜ୍ଞାନ ବାନ୍ଧି ଦେଉଛି କଷଣ ଘୋର।
ଅଜ୍ଞାନ ବାନ୍ଧି ଦେଉଛି କଷଣ ଘୋର।
ତ୍ରାହି ତ୍ରାହି ରଡ଼ି ଛାଡ଼ି ଡାକେ କାହାକୁ।
ତ୍ରାହି ତ୍ରାହି ରଡ଼ି ଛାଡ଼ି ଡାକେ କାହାକୁ।
ତ୍ରାଣକର୍ତ୍ତା ମୁଁ ନିଜେ ଜାଣେ ନା ନିଜକୁ।
ତ୍ରାଣକର୍ତ୍ତା ମୁଁ ନିଜେ ଜାଣେ ନା ନିଜକୁ।
ମୁଁ ଅନାଦି ମୁଁ ଅନନ୍ତ, ମୁଁ ହିଁ ନିଷ୍ପାପ।
ମୁଁ ଅନାଦି ମୁଁ ଅନନ୍ତ,
ମୁଁ ହିଁ ନିଷ୍ପାପ। ଚିଦାନନ୍ଦ ରୂପ ମୁଁ ବ୍ରହ୍ମ ସ୍ୱରୂପ। ଚିଦାନନ୍ଦ ରୂପ ମୁଁ
ବ୍ରହ୍ମ ସ୍ୱରୂପ।
ମୁଁ ଏକ ମୁଁ ଅଦ୍ୱୈତ ମୁଁ ଅବିନାଶୀ।
ମୁଁ ଏକ ମୁଁ ଅଦ୍ୱୈତ ମୁଁ ଅବିନାଶୀ।
ମୁଁ ସବୁରି ଦ୍ରଷ୍ଟା ସାକ୍ଷୀ ମୁଁ ଜ୍ୟୋତିରାଶି।
ମୁଁ ସବୁରି ଦ୍ରଷ୍ଟା ସାକ୍ଷୀ ମୁଁ ଜ୍ୟୋତିରାଶି।
ମୁଁ ରହିଛି ମୁଁ ବ୍ୟାପିଛି ମୁଁ ହିଁ ପ୍ରକାଶେ।
ମୁଁ ରହିଛି ମୁଁ ବ୍ୟାପିଛି ମୁଁ ହିଁ ପ୍ରକାଶେ।
ମୁଁ ଚିର ସତ୍ୟ ଅମୃତ ନିତ୍ୟ ଆଭାସେ।
ମୁଁ ଚିର ସତ୍ୟ ଅମୃତ ନିତ୍ୟ ଆଭାସେ।
ମୁଁ ଆତ୍ମା ମୁଁ ବିଭୁ ଜ୍ଞାନ ସ୍ୱରୂପ।
ମୁଁ ଆତ୍ମା ମୁଁ ବିଭୁ
ଜ୍ଞାନ ସ୍ୱରୂପ। ଚିଦାନନ୍ଦ ରୂପ ମୁଁ ବ୍ରହ୍ମ ସ୍ୱରୂପ। ଚିଦାନନ୍ଦ ରୂପ ମୁଁ ବ୍ରହ୍ମ ସ୍ୱରୂପ। ନିଜକୁ ନ ଜାଣି ସିନା ହେଲି ବିରୂପ।
ନିଜକୁ ନ ଜାଣି ସିନା
ହେଲି ବିରୂପ। ଚିଦାନନ୍ଦ ରୂପ ମୁଁ ବ୍ରହ୍ମ ସ୍ୱରୂପ। ଚିଦାନନ୍ଦ ରୂପ ମୁଁ ବ୍ରହ୍ମ ସ୍ୱରୂପ।
ସଦ୍ଗୁରୁ ତାଙ୍କର ବିଶେଷତ୍ୱ ହେଉଛି କ'ଣ ଏବଂ ଯିଏ ଏ ଗୁରୁ ପରମ୍ପରାରେ ଯାଉଛି ତାର କର୍ତ୍ତବ୍ୟ କ'ଣ? ଯଦି ଆମେ ଏତିକି ଅନୁଧ୍ୟାନ କରିଦେବା, ଲକ୍ଷ୍ୟ କରିବା ତାକୁ, ସ୍ୱାମୀଜୀଙ୍କର ପ୍ରବଚନ ମାଧ୍ୟମରେ ସେ ଆଉ ଆମକୁ ଯେଉଁ ବୁଝାଉଥିଲେ ମନ ବୁଦ୍ଧି ଅହଙ୍କାର ଚିତ୍ତାନି ନାହಂ, ଟିକିଏ ଯଦି ଆମେ ତାକୁ ସ୍ମରଣ କରିବା, ତାଙ୍କ କଥାର ମହତ୍ତ୍ୱକୁ ଆମେ ଉପଲବ୍ଧି କରିପାରିବା। ସେତେବେଳେ ସେ କହୁଥିଲେ, ଯାହା ମୁଁ ନୁହେଁ ସେଗୁଡ଼ିକ ସବୁ ବାଦ ଦେଇ ଶିଖ। ଯାହା ମୁଁ ନୁହେଁ, ଯାହା ମୁଁ, ତାପରେ କ'ଣ ଗୁରୁତ୍ୱ ଦିଅ ନା ଚିଦାନନ୍ଦ ରୂପ ମୁଁ ବ୍ରହ୍ମ ସ୍ୱରୂପ, ଯେଉଁଟା ଆମେ ଗାଇଲେ ତାରି ଉପରେ ହିଁ ଗୁରୁତ୍ୱ ଦିଅ, ଚିଦାନନ୍ଦ ରୂପ ମୁଁ ବ୍ରହ୍ମ ସ୍ୱରୂପ। ବା ଆମର ଶଙ୍କରାଚାର୍ଯ୍ୟଙ୍କର ସେଇ ଦର୍ଶନ ମାଧ୍ୟମରେ ଶିବୋହମ ବା ଶିବୋହମ ଉପରେ ଗୁରୁତ୍ୱ ଦିଅ। ତାହେଲେ ଆମେ ସମଗ୍ର ଆଧ୍ୟାତ୍ମିକ ଶାସ୍ତ୍ରରେ ଚର୍ଚ୍ଚା କରିବା, ଅନୁଶୀଳନ କରିବା, କେଉଁ ଉପସଂହାରରେ ପହଞ୍ଚୁ ନା ମୁଁ ପ୍ରକୃତରେ କିଏ ଏହାକୁ ନ ଜାଣିଲା ପର୍ଯ୍ୟନ୍ତ ଆମର ବିକଶିତ ହେବାର କୌଣସି ସମ୍ଭାବନା ହିଁ ନାହିଁ। ସେଇ ଦୃଷ୍ଟିରୁ ଆମେ ସତ୍ସଙ୍ଗ କରୁଛୁ ଏବଂ ଗୁରୁଙ୍କର ପ୍ରତ୍ୟେକ ବାକ୍ୟକୁ ଯଦି ଆମେ ସ୍ମରଣ କରି ରଖିବା ମନ ଭିତରେ, ଉପସଂହାର ଆମ ପାଖରେ ଆସିକି ଏଇଟା ପହଞ୍ଚୁଛି ଯେ ତମେ ନିଜକୁ ଭଲ ଭାବରେ ଚିହ୍ନ, ଏକଦମ ଭଲ ଭାବରେ ଚିହ୍ନ। ଯଦି ତାକୁ ନ ଚିହ୍ନୁଛ ତାହେଲେ ନିଜ ପାଇଁ ତମେ ଅନ୍ଧକାର ହିଁ ତିଆରି କରୁଛ, ଆଲୋକର ସନ୍ଧାନ ତମେ ପାଇପାରିବ ନାହିଁ। ସ୍ୱାମୀଜୀ ଆମକୁ ବୁଝିବା କ୍ରମରେ କହୁଛନ୍ତି, ତମେ କର୍ମ କରିବା ପାଇଁ ତମକୁ କେହି ମନା କରୁନାହିଁ। ଜୀବ ମାତ୍ରକେ ସଂସାରରେ ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନେ କର୍ମ କରିବା ପାଇଁ ବାଧ୍ୟ। ଯାହା କର୍ମ କରୁଛ କର, କିନ୍ତୁ ଗୋଟିଏ ଜିନିଷ କର ନାହିଁ, ତା ସହିତ କର୍ତ୍ତା ପଣିଆଟିକୁ ଯୋଡ଼ ନାହିଁ। ଯଦି କର୍ମ ସହିତ କର୍ତ୍ତାକୁ ଯୋଡ଼ିଦେଲ କୌଣସି ମତେ ଦୁର୍ଭାଗ୍ୟବଶତଃ, ତାହେଲେ ତୁମେ ନର୍କକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ମନେ ରହିଲା ନା କଥାଟା, ଯେ କର୍ତ୍ତାପଣିଆ ହେଉଛି ଦୁଃଖର କାରଣ, କର୍ମ ଦୁଃଖର କାରଣ ନୁହେଁ। କର୍ତ୍ତାପଣିଆ ତା ଭିତରେ ଦୁଃଖର କାରଣ। ଆମେ ନିଜକୁ ପରୀକ୍ଷା କରି ଦେଖିବା, ଯେକୌଣସି କର୍ମ ଆମେ କରୁନା କାହିଁକି, ସେ କର୍ମ ପଛଆଡ଼େ ଆମେ ଜାଣିନୁ ଅଜ୍ଞାତରେ କେମିତି ଆମର ଗୋଟେ କର୍ତ୍ତା ଭାବ ପଳେଇ ଆସୁଛି, ଆମେ ଜାଣିନାହାନ୍ତି। ମୁଁ ଯଦି ନ ଯାଇଥାନ୍ତି କ'ଣ କାମଟା ହୁଅନ୍ତା? ବା ସେଦିନ ଗଲି ବହୁତ କଷ୍ଟରେ, ବହୁତ ପରିଶ୍ରମ କରି ଗଲି, ଯାଇକି ଦେଇକି ଆସିଲି, ଦେଇକି ଆସିବା ଫଳରେ କାମଟା ହେଲା, ଆସିଯାଉଛି ନା ନାହିଁ? ଆମେ ଜାଣିନାହାନ୍ତି ଅଜ୍ଞାତରୁ କର୍ତ୍ତା କେମିତି ଗୋଟେ ପଳେଇ ଆସୁଛି। ସେଇଟାକୁ କୁହାଯାଉଛି ଯଦି କର୍ତ୍ତା ଭାବ ପଳେଇ ଆସିଲା ସେଠି ବିପଜ୍ଜନକ ଅବସ୍ଥା ତିଆରି ହେଇଯିବ, ବା ଯେଉଁଥିପାଇଁ ତୁମର ଏ ଜନ୍ମ ସେଟା ସାର୍ଥକ ହେବ ନାହିଁ। ଚୀନ ଦେଶର ଜଣେ ସମ୍ରାଟ ବୋଧିଧର୍ମ ବୋଲି ଜଣେ ସନ୍ଥକୁ ଭାରତବର୍ଷରୁ ଡାକିଲେ। ବୋଧିଧର୍ମ ଗଲାବେଳେ ସେ ସମ୍ରାଟ କହିଲେ, ଆସନ୍ତୁ ଦେଖିବେ ମୁଁ କେତେ ଗୁଡ଼ିଏ ସବୁ ଅନୁଷ୍ଠାନ ଗଢ଼ିଛି, ଏ ମନ୍ଦିର ଗଢ଼ିଛି, ଏ ଆଶ୍ରମ ଗଢ଼ିଛି, ଏସବୁ ଜିନିଷ ସବୁ କରିଛି, ମୋର ପୁଣ୍ୟ ପାଇଁ ଏଗୁଡ଼ିକ ଦରକାର ହେବ ନା ନାହିଁ? ମୁଁ ଯେଉଁ ପୁଣ୍ୟକର୍ମ କଲି ୟା ଦ୍ୱାରା କ'ଣ ପୁଣ୍ୟଟା ପ୍ରକାଶ ପାଉନି? ମୁଁ ଏତେ ଗୁଡ଼ାକ ମଠ କଲି, ଏତେ ଗୁଡ଼ିକ ମନ୍ଦିର କଲି, ଏତେ ଗୁଡ଼ା ଆଶ୍ରମ କଲି। ବୋଧିଧର୍ମ ଖାଲି ଗୋଟିଏ ବାକ୍ୟରେ କହିଲେ, ତୁ ନର୍କକୁ ଯିବୁ, ତୋ ପାଇଁ ନର୍କ ଦ୍ୱାର ଖୋଲା ଅଛି। ଏ କହିଲା, ଆପଣ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଭାରତବର୍ଷରୁ ଆସିଛନ୍ତି, ମୁଁ ଏତେ ଗୁଡ଼ା କାମ କରିସାରିଲା ପରେ କହୁଛି ମୁଁ ଏଗୁଡ଼ା କଲି ବୋଲି, ଆପଣ କହୁଛନ୍ତି ନର୍କକୁ ଯିବୁ ନା? ସେଇ ତ ସମସ୍ୟା। ସମସ୍ୟା କେଉଁଠି? ତୁ କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ କରିସାରିଲା ପରେ ଗୋଟିଏ ଶବ୍ଦ ତା ଦେହରେ ଯୋଡ଼ି ଦେଉଛୁ କ'ଣ? ମୁଁ କଲି। ଏ ମୁଁ କରିବା ଫଳରେ କର୍ତ୍ତା ତା ଭିତରେ ଉଦୟ ହେଇଗଲା। କର୍ତ୍ତା ଭାବଟି ଉଦୟ ହେଇଗଲା ପରେ ପରେ ତୋର ସମସ୍ତ ସାଧନା ବ୍ୟର୍ଥ ହେଇଗଲା। ତ ଯେଉଁଥିପାଇଁ ସତ୍ସଙ୍ଗ କରୁଛୁ, ଯେଉଁଥିପାଇଁ ସଦ୍ଗୁରୁକୁ ବରଣ କରୁଛୁ, ଯେଉଁଥିପାଇଁ ସତ୍ୟକୁ ଜାଣିବା ପାଇଁ ଚାହୁଁଛୁ, ଏହାର ମୂଳ ଦୁର୍ଗତି କେଉଁଠି ନା ଯେଉଁଠି କର୍ତ୍ତା ପୁଣି ଆସିବ। ସ୍ୱାମୀଜୀ ମଧ୍ୟ ଆମକୁ ସେୟା ଶିଖାଉଛନ୍ତି, କର୍ତ୍ତା ଭାବରୁ ନିଜକୁ ଦୂରେଇକି ରଖ। ସବୁବେଳେ କହି ଶିଖ, ମୁଁ ଏହା ନୁହେଁ, ମୁଁ ଏହା ନୁହେଁ। ମନ ବୁଦ୍ଧି ଅହଙ୍କାର ଚିତ୍ତାନି ନା ନଚ ଶ୍ରୋତ୍ର ଜିହ୍ୱେ ନଚ ଘ୍ରାଣ ନେତ୍ରେ ନଚ ବ୍ୟୋମ ଭୂମି ନ ତେଜ ନ ବାୟୁ ଚିଦାନନ୍ଦ ରୂପ ଶିବ ହୋମ ଶିବ। ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କଲା ପରେ, ଅନୁଶୀଳନ କଲା ପରେ ଶେଷକୁ ଆସିକି କେଉଁ ସ୍ୱରରେ ମିଶିଯାଉଛି? ଶିବ ହୋମ, ଶିବ ହୋମ। ଅର୍ଥାତ୍ ହମ୍ ବା ମୋ ପାଖରେ, ଅହମ୍ ପାଖରେ ଆସିକି ସବୁ ଜିନିଷ ଏକାକାର ହେଉଛି। ଆମକୁ ଏଠି ମନେ ରଖିବା ପାଇଁ ପଡ଼ିବ, ତାହେଲେ ମୋର ଯେଉଁ ଅହଂ ଯେଉଁଟା କୁହାଯାଉଛି, ଶିବ ଅହಂ ବୋଲି କାହିଁକି କୁହାଗଲା? ସେଠି ତ ମୁଁ ମଠ କଲି, ମୁଁ ମନ୍ଦିର କଲି, ମୁଁ ମସଜିଦ କଲି, ଏଗୁଡ଼ା ସବୁ କୁହାହେଇପାରନ୍ତା। ତା ଭିତରେ ଆମର ଅହଙ୍କାର ରହିଯାଉଛି। କିନ୍ତୁ ଶିବ ଅହಂ କହିଲା ମାନେ ମୁଁ ହେଉଛି ଶିବ, ମୁଁ ହେଉଛି ମଙ୍ଗଳ, ମୁଁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଅହಂ ବ୍ରହ୍ମାସ୍ମି, ଏତିକି ହେଉଛି ଆମର ଶିକ୍ଷା କରିବା କଥା। କିନ୍ତୁ ଆମ ଜୀବନ କାଳରେ ସେଇ ମୁଁର ତତ୍ତ୍ୱଟାକୁ ବୁଝିବା ପାଇଁ ଆମକୁ କଷ୍ଟସାଧ୍ୟ ହେଇଯାଉଛି। ଏତିକି ବାଟ ନ ଯାଉ ଯାଉ କ'ଣ ହେଇଯାଉଛି ଯାବତୀୟ ପ୍ରକାର ଅନ୍ତଃକରଣରେ ବିଭିନ୍ନ ପ୍ରକାର ଅସୁବିଧା ଗୁଡ଼ିକ ଆସୁଛି, ଗୋଟେ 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 ଠିଆ ହେଇଯାଉଛି। କ'ଣ ଅନ୍ତଃକରଣରେ ସବୁ ରହିଲା? ଆମେ ଅତି ପରିଚିତ ଜିନିଷ ଗୋଟେ ହେଲା ଧନ୍ୟାଜ କ୍ରୋଧ। ଗୋଟେ କ୍ରୋଧ ଗୋଟେ ଜିନିଷ, ଆମେ ବେଳେବେଳେ ଅନ୍ୟ ଉପରେ କ୍ରୋଧିତ ହେଇଯାଉଛୁ, କିନ୍ତୁ ସେତେବେଳେ ଆମ ଅନ୍ତଃକରଣ ଯେ ଦୂଷିତ ହେଇଗଲାଣି ସେ ଆମର ଧ୍ୟାନ ରହୁନି। ତାପରେ ଆମ ଅନ୍ତଃକରଣ ୟା ଭିତରେ କ୍ରୋଧ ଦ୍ୱାରା ଦୂଷିତ ହେଇଗଲାଣି, ମୋହ ଦ୍ୱାରା ଦୂଷିତ ହେଇଗଲାଣି, ଏଗୁଡ଼ିକ ଆମର ଧ୍ୟାନ ରହୁନି। ଯେଉଁ ମୁଁକୁ ପାଇବା ପାଇଁ ଆମର ଚେଷ୍ଟା, ଯେଉଁ ମୁଁ କିଏ ଜାଣିବା ପାଇଁ ଚେଷ୍ଟା, ସେ ମୁଁଟି କେମିତି ଧୂଆଁଳିଆ ହେଇସାରିଲାଣି। କାହା ଯୋଗୁଁ ନା ଏ ଅସୁବିଧା ଯୋଗୁଁ, କ୍ରୋଧ ଯୋଗୁଁ ଏସବୁ ହେଇସାରିଲାଣି। ଆକୁ ଆମେ କେମିତି ବୁଝିବା ସରଳ ଭାବରେ? ଜଣେ ସନ୍ଥ ଥିଲେ, ତାଙ୍କ ନାଁ ହେଉଛି ଗୁରୁଜିଏଫ୍। ସେ ଗୁରୁଜିଏଫ୍ଙ୍କୁ ବହୁତ ସମୟ ତାଙ୍କ ବାପା କହିଥିଲେ, ଦେଖ ଯେତେବେଳେ କ୍ରୋଧ ଆସିବ ତୁ କ'ଣ କରିବୁ, ତୁ ସାଙ୍ଗେ ସାଙ୍ଗେ ତା ପ୍ରତିକ୍ରିୟା ପ୍ରକାଶ କରିବୁନି, 24 ଘଣ୍ଟା ଛାଡ଼ିଦେବୁ। ଆମେ ମନେ ରଖିବା କେମିତି ଆମେ ଭଲ ଭାବରେ ଯିବା। ମୋହ ଆସୁଛି କି କୌଣସି ଜିନିଷ ଆମ ପାଖକୁ ପଳେଇ ଆସୁଛି, ଆମେ କେମିତି ସାବଧାନ ହେବା, ସେ ତଥ୍ୟ କେମିତି ଦିଆଯାଉଛି। 24 ଘଣ୍ଟା ରହିଗଲା ପରେ ତୁ ଦେଖିବୁ, ତାପରେ ତୋର ଯାହା ପ୍ରତିକ୍ରିୟା ପ୍ରକାଶ କରିବା କଥା କରିବୁ, କିନ୍ତୁ 24 ଘଣ୍ଟା ପୁଅ ରହିଯିବୁ। ଆଜି ତ ବାପା ନାହାନ୍ତି, ଚାଲି ଯାଇ ସାରିଲେଣି, କିନ୍ତୁ ମୋତେ 24 ଘଣ୍ଟିଆ ସୂତ୍ରଟା ବତେଇ ଦେଇଯାଇଛନ୍ତି। 24 ଘଣ୍ଟା ପର୍ଯ୍ୟନ୍ତ ତୁ କିଛି ପ୍ରତିକ୍ରିୟା ପ୍ରକାଶ କରିବୁନି। କ୍ରୋଧ କଲେ ଯଦି ତୋ ଉପରେ କେହି ଜଣେ ରାଗି ଯାଇଛି ଏବଂ ତୁ ତାକୁ ସାଙ୍ଗେ ସାଙ୍ଗେ ରାଗିକି ପ୍ରତିକ୍ରିୟା ପ୍ରକାଶ କରିବା ଅପେକ୍ଷା 24 ଘଣ୍ଟା ରହିଯିବ। ଆମେ ବି ଚେଷ୍ଟା କରିବା ଆମ ଜୀବନରେ ସେଇଟା ପାଳନ କରିବା ପାଇଁ। କ'ଣ କରିବୁ 24 ଘଣ୍ଟା ପରେ? ନା 24 ଘଣ୍ଟା ପରେ ତା ପାଖକୁ ଯିବୁ, ଯାଇ କହିବୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଦୋଷଟା ଆପଣ ଦେଖେଇଦେଲେ, ମୁଁ ଯେଉଁ କ'ଣ କ'ଣ ମୋ ପାଖରେ ଦୋଷ ଅଛି ଆପଣ ଯେଉଁ ମୋତେ ଗାଳି ଦେଲେ ବା ଯାହା କିଛି କହିଲେ ତା ଦ୍ୱାରା ମୋର ମଙ୍ଗଳ କାମନା କଲେ। କ'ଣ ମଙ୍ଗଳ କାମନା କଲେ? ନା ଗୋଟେ ଚିକିତ୍ସକ ଗୋଟେ ରୋଗୀ କ'ଣ କରେ, ଗୋଟେ ଡାକ୍ତର ଗୋଟେ ରୋଗୀ କ'ଣ କରେ? ରୋଗୀର ମଙ୍ଗଳ କାମନା ସେ କରେ। ଆପଣ ସେଇଭଳିଆ ଚିକିତ୍ସା କଲେ, କ'ଣ ଚିକିତ୍ସା କଲେ? ମୋତେ ଯେଉଁ ଗାଳି ଦେଲେ ଇଏ ମୋ ପାଇଁ ଗୋଟେ ଚିକିତ୍ସା ହେଲା, ହେଇସାରିଲା ଫଳରେ ଆପଣ ମୋର ମଙ୍ଗଳ କରିଛନ୍ତି, ଆପଣଙ୍କୁ ଅଶେଷ ଧନ୍ୟବାଦ। ପୁଣି ତା ଦିନେ ଦୁଇ ଦିନ ଛାଡ଼ି ଦେଇ ତା ପାଖକୁ ଯିବେ, କିନ୍ତୁ ଆପଣ ମୋତେ ଯାହା କହିଲେ ସେ 24 ଘଣ୍ଟା ଭିତରେ ମୁଁ ରହିସାରିଲା ପରେ ସେ କହୁଛନ୍ତି ଆପଣ ଯାହା ମୋତେ କହିଲେ ତା ଦେହରୁ ମୁଁ ଗୋଟେ ଜିନିଷ ଅନୁଭବ କଲି ଯେ ଆପଣ ମୋତେ ଠିକ୍ କାହିଁ କହିଲା ଭଳିଆ ଲାଗିଲାନି। ଯାହା ହଉ 24 ଘଣ୍ଟା ତ ଗଲାଣି, ସେ କଥାର ଆଉ କିଛି ମୂଲ୍ୟ ନାହିଁ, ବୋଧହୁଏ ସେ କଥା ଆପଣ ଆଉ କାହା ପାଇଁ କହିଥିବେ, ମୋ ପାଇଁ ବୋଧେ କହିନଥିବେ। ସେ 24 ଘଣ୍ଟା ଗଲା ପରେ ମୋର ଅନୁଭବ ହେଲା ଯେ ମୁଁ କେମିତି ନିଜକୁ ନିଜେ ସମ୍ଭାଳି ନେଉଛି, କ୍ରୋଧକୁ ସମ୍ଭାଳିବାର ଉପାୟ। ପ୍ରଥମ କରିକି ମୁଁ 24 ଘଣ୍ଟା ଧରିକି ତାଙ୍କୁ କିଛି ପ୍ରତିକ୍ରିୟା ପ୍ରକାଶ କଲିନି, ବରଂ କହିଲେ ଆପଣ ମୋର ଉପକାର କଲେ। ଦ୍ୱିତୀୟ ପର୍ଯ୍ୟାୟରେ ମୁଁ କ'ଣ କହିଲି? ଦ୍ୱିତୀୟ ପର୍ଯ୍ୟାୟରେ ମୁଁ କହିଲି ଯାହା ହଉ ଆପଣ ଯାହା ଯାହା କହିଲେ ଏଗୁଡ଼ା ସବୁ ଏତେ ଭଲ ଲାଗିଲାନି, କିନ୍ତୁ ବୋଧେ ମୋତେ ଆପଣ ମୋ ପାଇଁ କହିନଥିବେ। ପୁଣି ତାପରେ 24 ଘଣ୍ଟା ଗଲା, 24 ଘଣ୍ଟା ତ ଗଲାଣି, ଏତେ ସମୟ ତ ବ୍ୟତୀତ ହେଇଗଲାଣି, ଆଉ କ'ଣ ଅଛି ଯେ ଆଉ ସେ ବିଷୟରେ ଭାବିକି ମନରେ ରଖିବାର କ'ଣ ଅଛି। ୟା ଭିତରେ ଧୀରେ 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 କ'ଣ ହେଲା ନା କ୍ରୋଧଟା ଶାନ୍ତ ହେଇ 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 ପୁରାପୁରି ମୋ ଭିତରେ କୁଆଡ଼େ କୁଆଡ଼େ ଅଦୃଶ୍ୟ ହେଇଗଲା, ମୋର ଅନ୍ତଃକରଣଟା ଶୁଦ୍ଧ ଅବସ୍ଥାକୁ ପଳେଇ ଆସିଲା। କିନ୍ତୁ ବାରମ୍ବାର ବାରମ୍ବାର ସେଇ ଜିନିଷ କାଳେ ସେ ମୋତେ କହିଲା, ମୋତେ ପ୍ରତିକ୍ରିୟା ଯେଉଁଟା ମୋତେ ହେଉଛି ଯଦି ମୁଁ ଧରିକି ବସିଗଲି ତାହେଲେ ସେଇଟା ମୋ ପାଇଁ ରୋଗରେ ପରିଣତ ହେଇଯିବ। ଅନ୍ତଃକରଣ ଟିକେ ଶୁଦ୍ଧ ରହିସାରିଲା ପରେ ଅନ୍ତଃକରଣ ଯେଉଁଦିନ ମୁଁ ପାଖରେ ଆସିକି ସମ୍ପୂର୍ଣ୍ଣ ସମର୍ପିତ ହେଇଯିବ ଯେ ମୁଁ ପ୍ରକୃତରେ କିଏ, କିଏ ପ୍ରକୃତରେ ମୁଁ, ଯଦି ତାକୁ ଆମେ ବୁଝିବା ପାଇଁ ଯିବା ତାହେଲେ ଏଇସବୁ ଗୁଡ଼ାକ ବିସଙ୍ଗତି ଗୁଡ଼ାକ, କ୍ରୋଧ, ଲୋଭ, ମୋହ, ଯେଉଁ ଯେଉଁ ଜିନିଷ ଗୁଡ଼ିକ ଅଛି ଏଗୁଡ଼ିକ ଉପରେ ଆମକୁ ଧ୍ୟାନ ଦେବା ନେଇକି ପଡ଼ିବ। ପୁନଶ୍ଚ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ଆମକୁ ଯେଉଁ ଯେଉଁ କଥା ଗୁଡ଼ାକ ସବୁ କୁହାଯାଉଛି ସେ କଥା ଗୁଡ଼ାକ ଆମକୁ ସ୍ମରଣ ରହୁନାହିଁ, ଆମେ ଅନ୍ୟମନସ୍କ ହେଇଯାଉଛୁ। ସେଇଥିପାଇଁ ଗୁରୁର ବାକ୍ୟ ଗୁଡ଼ାକ ଆମ ଜୀବନରେ ପ୍ରତିଫଳିତ ହେଇପାରୁନି। ଗୁରୁ ଧର ଆମକୁ ଉଦ୍ଦେଶ୍ୟମୂଳକ ଭାବରେ କହିଲେ ତୋର ତୋ ତତ୍ତ୍ୱଟା ବା ମୁଁ ତତ୍ତ୍ୱଟା, ଆତ୍ମତତ୍ତ୍ୱଟାକୁ ଜାଣ ବା ବିନା ଆତ୍ମଜ୍ଞାନରେ କୌଣସି ପ୍ରକାର ସମ୍ଭାବନା ଜଗତରେ ନାହିଁ।
ବା କୌଣସି ପ୍ରକାର ଆନନ୍ଦ ତୁ ଲାଭ କରିପାରିବୁ ନାହିଁ। ସେଟାକୁ ଆମେ ବୁଝିବା ପାଇଁ ଗଲାବେଳେ ମୁଁଟାକୁ ତତ୍ତ୍ୱଟା କ'ଣ ମୁଁ ଜାଣିନି ଆମେ ଭାବି ଦେଉଛନ୍ତି, କିନ୍ତୁ ପ୍ରକୃତରେ ମୁଁ ପାଖରେ ପହଞ୍ଚିବା ଏତେ ସହଜ କଥା ନୁହେଁ। ବହୁତ ସମୟରେ ଏଇସବୁ ଜିନିଷ ଗୁଡ଼ିକୁ ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ। ମୁଁ ପାଖରେ, ମୋ ନିଜ ପାଖରେ ମୁଁ ପହଞ୍ଚି ପାରୁନି କାହିଁକି? ସାରା ସଂସାରର ସମସ୍ତଙ୍କ ପାଖରେ ମୁଁ ପହଞ୍ଚୁଛି, କିନ୍ତୁ ମୋ ନିଜ ପାଖରେ ମୁଁ ସ୍ପଷ୍ଟ ଭାବରେ ପହଞ୍ଚି ପାରୁନାହିଁ, ନିଜ ଭାବରେ ନିଜକୁ ମୁଁ ଜାଣି ବି ପାରୁନାହିଁ। ଏଇ ପ୍ରସଙ୍ଗରେ ପୁଣି ଆମେ ଆଲୋଚନା କରିବା। ଜଣେ ସୁଫି ସନ୍ଥ ଥିଲେ ରାବିଆ, ତାଙ୍କ ପାଖକୁ ଆଉ ଜଣେ ସୁଫି ସନ୍ଥ ପହଞ୍ଚିଲେ। ପହଞ୍ଚି ସାରିଲା ପରେ ସେ ସୁଫି ସନ୍ଥ କଥାବାର୍ତ୍ତା ଦୁଇ ଜଣ ଯାକ ଆଧ୍ୟାତ୍ମିକ ବିଷୟରେ ହେଉଛନ୍ତି। ଆଧ୍ୟାତ୍ମିକ ଲୋକମାନଙ୍କର ଯେଉଁ ମିଳନ ହୁଏ, ସେଇ ସୌନ୍ଦର୍ଯ୍ୟ ଠାରୁ ପୃଥିବୀରେ ଆଉ କେଉଁଠି କିଛି ନାହିଁ। ଜଣେ ଯଦି ପ୍ରକୃତରେ ଆଧ୍ୟାତ୍ମିକବାଦୀ ଅଛି, ତା ସାଙ୍ଗରେ ଆଉ ଜଣେ ଆଧ୍ୟାତ୍ମିକ ଲୋକ ଯଦି ମିଶେ, ସେମାନଙ୍କର ଅନ୍ତଃକରଣ ଏଭଳି ଏକ ସ୍ତରକୁ ପହଞ୍ଚିଯାଏ, ଦୁଇ ଜଣ ଯେମିତି ପରସ୍ପର ସହିତ ନଦୀ ସମୁଦ୍ର ସହିତ ଏକାକାର ହେଲା ବେଳେ ଯେଉଁ ସୁଖ, ଏମାନେ ସେଇ ପ୍ରକାର ସୁଖ ଉପଲବ୍ଧି କରନ୍ତି। ରାବିଆ କଥା ପ୍ରସଙ୍ଗରେ ପଚାରିଲା, ଭଗବାନଙ୍କର ସବୁଠାରୁ ପ୍ରିୟ କିଏ ହେଇଥିବ? କିଏ ପ୍ରିୟ ହେଇଥିବ? ସେ ହାସନ ସିଏ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ଭଗବାନ ଦୁଃଖ ଦେଉଛନ୍ତି, ଯେତେବେଳେ ଆମକୁ ପ୍ରଚଣ୍ଡ ଦୁଃଖ ଦିଅନ୍ତି, ସେ ଦୁଃଖ ଦେଲାବେଳେ ଆମେ ତାକୁ ହସ ହସ ବଦନରେ ଶାନ୍ତ ଚିତ୍ତରେ ସେଟା ସବୁ ଗ୍ରହଣ କରି ନେଇଯିବା। ଯେଉଁ ଲୋକ ଗ୍ରହଣ କରିନିଏ ସିଏ ହେଉଛି ଭଗବାନଙ୍କର ସବୁଠୁ ପ୍ରିୟ। ରାବିଆ କହିଲା, ହେଲାନି, ୟାଠାରୁ ଆହୁରି ଉଚ୍ଚ ଜାଗା ଅଛି, ଉଚ୍ଚ ଜାଗା ଅଛି। ଇଏ ପ୍ରକୃତରେ ଭଗବାନଙ୍କର ପ୍ରିୟର ଲକ୍ଷଣ ଏଟା ନୁହେଁ। ତାହେଲେ କେଉଁଟା? ସେ କହିଲା, ଆଚ୍ଛା ହଉ, ଯଦି ଦୁଃଖ ଭଗବାନ ଦେଲେ, ଦେଇସାରିଲା ପରେ ଯଦି ତାର ଉତ୍ତର ଦେଲେ, ହେ ଭଗବାନ ଆପଣ କେଡ଼େ ଦୟାଳୁ, ଆପଣଙ୍କୁ ଅଶେଷ ଧନ୍ୟବାଦ, ଦୁଃଖ ଭଳିଆ ଗୋଟେ ଜିନିଷ ଦେଇଛନ୍ତି ବୋଲି ମୁଁ ନିଜକୁ ଅନୁଭବ କରିପାରିଲି, ଦୁଃଖ ନଥିଲେ ମୁଁ ଅନୁଭବ କରିପାରିନଥାନ୍ତି, ଆପଣଙ୍କୁ ଧନ୍ୟବାଦ। ରାବିଆ କହିଲା, ନା ହେଲାନି, ଆହୁରି ଉପରକୁ ଜିନିଷ ଅଛି, ଏଇଟା ହେଲା ହେବ ନାହିଁ। କହିଲା, କ'ଣ ଅଛି? ତାହେଲେ ଆଉ ଗୋଟେ ଜିନିଷ ଏମିତି ହେଇପାରେ ଯେ ହେ ଭଗବାନ, ଆପଣ ଯେଉଁ ଦୁଃଖ ଦେଲେ ସେ ଦୁଃଖକୁ ମୁଁ ସୁଖ ଭାବରେ ଗ୍ରହଣ କରିନେଲି। କିଭଳି ଭାବରେ ନେଲି? ଦୁଃଖଟାକୁ ମୁଁ ସୁଖରେ ଗ୍ରହଣ କରିନେଲି। ଇଏ ହେଲା ତ ଭଗବାନଙ୍କୁ ପ୍ରିୟ ହେବାର ଲକ୍ଷଣ। ରାବିଆ କହିଲା, ନା, ୟାଠାରୁ ଆହୁରି ଉଞ୍ଚା ଅଛି। କହିଲା, କ'ଣ ତାହେଲେ ଆପଣ କୁହନ୍ତୁ। ରାବିଆ ସେଇଠୁ କହିଲା ଯେ ମୁଁ ଭଗବାନଙ୍କ ପାଖରେ ଏତେ ସମର୍ପିତ ହେଇଯିବି ଯେ ଦୁଃଖ କେତେବେଳେ ଆସୁଛି ମୁଁ ଜାଣିପାରିବିନି। ମୁଁ ଯଦି ଭଗବାନଙ୍କ ପାଖରେ ନିମଜ୍ଜିତ ଏକଦମ ସମ୍ପୂର୍ଣ୍ଣ ହେଇଗଲି, ଦୁଃଖ କେତେବେଳେ ଆସିଲା କେତେବେଳେ ଗଲା ମୁଁ ଜାଣିପାରିଲି ନାହିଁ। ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ଭଗବାନଙ୍କର ପ୍ରିୟ ଲକ୍ଷଣ ହେଉଛି ଏଇଟା। ସେତେବେଳେ ଯାହାର ଅନ୍ତଃକରଣ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଏବଂ ପବିତ୍ର ହେଇଯାଇ ସାରିଥିବ, ସେ କେବଳ ପରମାତ୍ମାଙ୍କ ବ୍ୟତୀତ ଆଉ କୌଣସି ଜିନିଷ ତା ହୃଦୟରେ ଧାରଣ କରିବ ନାହିଁ। କେମିତି ଧାରଣ କରିବ ନାହିଁ ନା, ଯେମିତି ତାର ଆତ୍ମାଟି ତା ଭିତରେ ସମ୍ପୂର୍ଣ୍ଣ ଭାବରେ ରହିଛି, ଆତ୍ମାକୁ ଛାଡ଼ିକି ସେ ରହିପାରିବ କି? ଯେମିତି ଆତ୍ମଭାବରେ ରହିସାରିଲା ପରେ ଜଣେ ଆଉ ଅନ୍ୟ କିଛି ଜିନିଷ ତାର ମନେ ପଡ଼ିବ ନାହିଁ, କେବଳ ହିଁ ଆତ୍ମା, କେବଳ ହିଁ ଆତ୍ମା। ସ୍ୱାମୀଜୀ ଆମକୁ କହିଲା ଭଳି, ମୁଁ ଯାହାକୁ ଦେଖେ, ଯାହାକୁ ଚାହେଁ, ଯାହାକୁ ଅନାଏ, ତା ଭିତରେ ଯେମିତି ମୋ ନିଜକୁ ମୁଁ ଦେଖେ, ଯାହାକୁ ମୁଁ ଦେଖୁଛି ସେଟା ଯେମିତି ମୁଁ, ଏଇ ବୋଧ ଯେମିତି ମୋ ପାଖକୁ ଆସେ। ଏଇ ସ୍ଥିତିରେ ଯଦି ଜଣେ ରହିଗଲା ଆତ୍ମଜ୍ଞାନ ସ୍ଥିତିରେ, ତାହେଲେ ଦୁଃଖ କେତେବେଳେ ଆସୁଛି ସୁଖ କେତେବେଳେ ଆସୁଛି ତାର ହିସାବ କରିବ କିଏ? ଏଇ ସ୍ଥିତିଟାରେ ଯିଏ ରହିପାରୁଛି ସିଏ ହେଉଛି ଭଗବାନଙ୍କର ସବୁଠାରୁ ପ୍ରିୟ। ଆମେ ବି ସେ ଅନୁସାରେ ସେଇ ରାସ୍ତାଟାକୁ ଅନୁସରଣ କରି ରଖିବା ଯେ ଆମେ ଆମ ସ୍ଥିତିରେ ଥିଲାବେଳେ ଆତ୍ମସ୍ଥିତିରେ ଅଛୁ କି? ଆତ୍ମଜ୍ଞାନ ଯେଉଁଟାକୁ ଆମେ ଲାଭ କରାଯାଇଛି ବୋଲି କୁହାଯାଉଛି, ଏ ଆତ୍ମଜ୍ଞାନର ସ୍ଥିତିରେ ଆମେ ଅଛୁ କି? ଅର୍ଥାତ୍ ସେଇ ସ୍ଥିତିରେ ଆମେ ଶୁଦ୍ଧପୁତ ଅବସ୍ଥାରେ ଅଛୁ କି? ଅର୍ଥାତ୍ ଆମ ଅନ୍ତଃକରଣ କେବଳ ହିଁ ମୁଁ ହିଁ ଆତ୍ମା, କେବଳ ଅସ୍ତିତ୍ୱ ହିଁ ମୁଁ, ଏଇ ପ୍ରକାର ସ୍ଥିତିରେ ରହୁଛି କି? ଯଦି ସେ ରହୁଥାଏ, ୟା ଭିତରେ ଯେଉଁ ନାନାଦି କାର୍ଯ୍ୟକ୍ରମ ଆମ ଜୀବନ କାଳ ଭିତରେ ସବୁ ଘଟୁଛି, ଏ କ୍ରିୟାକଳାପ ପ୍ରତି ଆମର ଧ୍ୟାନ ଯାଆନ୍ତାନି। ଅର୍ଥାତ୍ ଆମେ ଅତିମାତ୍ରାରେ ନିବିଷ୍ଟ ଚିତ୍ତରେ ଆମେ ସେଇ ପ୍ରକାର ଆତ୍ମଭାବରେ ବା ମୁଁ ଭାବରେ ଆମେ ରହି ଶିଖିପାରିନାହୁଁ, ଆମକୁ ଛାଡ଼ି ଦିଆଯାଉ କିଛି ସମୟ ପରୀକ୍ଷା କରିବା ପାଇଁ, ଆମେ କେଉଁଠି ପହଞ୍ଚିଯିବା ନିଜେ ପରୀକ୍ଷା କରି ଦେଖ। ତାହେଲେ ମହାମନୀଷୀମାନଙ୍କର, ସନ୍ଥମାନଙ୍କର, ଆମର ଗୁରୁଙ୍କର, ସମସ୍ତଙ୍କର ଗୋଟିଏ ପ୍ରକାର ଉଦ୍ଦେଶ୍ୟ ଆମ ପ୍ରତି କ'ଣ, ଗୋଟିଏ ପ୍ରକାର ନିର୍ଦ୍ଦେଶ ଆମ ପ୍ରତି କ'ଣ? ଯେ ତୁ ପ୍ରକୃତରେ ଯିଏ ତାକୁ ହିଁ ଧ୍ୟାନ ରଖି ସବୁବେଳେ ରହ। ୟା ବ୍ୟତୀତ ଆଉ ଯାହା କିଛି ତୋ ଭିତରକୁ ଆସିକି ପହଞ୍ଚିବ, ଇଏ ହେଉଛି ତୋ ପାଇଁ ସମସ୍ତ ବିପର୍ଯ୍ୟୟର କାରଣ, ଅଧୋଗତିର କାରଣ। ଆମେ ସେତିକି ଜୀବନରେ ପାଳନ କରିପାରିବା କି? ଯଦି ପାଳନ କରିପାରୁନାହୁଁ ତାହେଲେ ଆମେ ସତ୍ସଙ୍ଗୀ ନୁହଁ ବୋଲି ସ୍ୱାମୀଜୀ ଆମକୁ ଟିକେ ଥିଲାବେଳେ ଆମକୁ ବାରମ୍ବାର କହିଲେ, ତାଙ୍କ ପ୍ରବଚନରେ ସେୟା କହୁଛନ୍ତି, ତମେ ସତ୍ସଙ୍ଗ ମୋଟେ କରୁନା। ସତ୍ସଙ୍ଗ ମୋଟେ କରୁନାହର ଅର୍ଥ ହେଉଛି ତମେ ତମ ଆତ୍ମା ପାଖକୁ, ମୁଁ କିଏ ପାଖକୁ ଫେରିଯିବା ପାଇଁ ସାମାନ୍ୟ ଅବକାଶ ଟିକିଏ ବି ସୁଯୋଗ ଦେଉନା। ସବୁବେଳେ ଅନ୍ୟ କଥା, ପର କଥା ହିଁ ଚିନ୍ତା କରୁଛ। ପରଧର୍ମ ଭୟାବହ। ଶାସ୍ତ୍ର କହିଦେଲା ପରଧର୍ମ ଭୟାବହ, କିନ୍ତୁ ମୁଁ ଭୟାବହତାଟା କ'ଣ ନିଜେ ଅନୁଭବ କରିପାରୁନାହିଁ। ଯେତେବେଳେ ମୁଁ ଆତ୍ମା ଠାରୁ ଆଉ ପବିତ୍ର ଜିନିଷ କାହିଁକି କୁହାଯାଉଛି, ତାଠାରୁ ଆଉ ଜଗତରେ କେହି ନାହିଁ। ଉପନିଷଦ ମାନେ ତାକୁ ବାରମ୍ବାର କହୁଛନ୍ତି, ଆତ୍ମା ଠାରୁ ପବିତ୍ର ଜିନିଷ ଆଉ ଜଗତରେ କିଛି ନାହିଁ। ଆମେ ବୁଝିଗଲେଣି କି ଆତ୍ମା ଠାରୁ ପବିତ୍ର ଜିନିଷ ଅଛି କି ନାହିଁ। ପବିତ୍ର କହିବାର ଅର୍ଥ ହେଉଛି ଯେଉଁଠି ଆତ୍ମା ହିଁ ସବୁକିଛି ଆବୋରିକି ବସିଥିବ। ଯାହା ଆମେ ଦେଖୁଛୁ, ଯାହା ଆମେ ଶୁଣୁଛୁ, ଯାହା ଆମେ କହୁଛୁ, ଯାହା ଆମେ ଉପଲବ୍ଧି କରୁଛୁ, ଯାହା ଆମେ ଅନୁସନ୍ଧାନ କରୁଛୁ, ଯାହା ବିଷୟରେ ଆମେ ଚର୍ଚ୍ଚା କରୁଛୁ, ସବୁଠି ଆତ୍ମା ବ୍ୟତୀତ ଆଉ କିଛି ଦେଖାଉନି। ଏ ପ୍ରକାର ଭାବ ମୁଁ ଲକ୍ଷ୍ୟ କଲି ସ୍ୱାମୀଜୀଙ୍କ ପାଖରେ ସମ୍ପୂର୍ଣ୍ଣ ସବୁ ଅବସ୍ଥାରେ, ସବୁ ସ୍ଥିତିରେ ପରିପୂର୍ଣ୍ଣ ଅବସ୍ଥାରେ ଅଛି। ଆମେ ସେଠି କୌଣସି ପ୍ରକାର କଥା କହିଲେ ମଧ୍ୟ ସେଗୁଡ଼ିକ ତାଙ୍କ ପାଇଁ କାମ ଦେଉନି। ସେ କେଉଁ ସ୍ଥିତିରେ ରହିଛନ୍ତି। ସେଇଥିପାଇଁ ସେ କହୁଛନ୍ତି, ତମେ ରାମକୁ ଜାଣୁଛ, କୃଷ୍ଣକୁ ଜାଣୁଛ, ଗୌତମ ବୁଦ୍ଧକୁ ଜାଣୁଛ, ସମସ୍ତଙ୍କୁ ଜାଣୁଛ, ଜାଣି ସାରିଲା ପରେ ମଧ୍ୟ ତାଙ୍କର ତତ୍ତ୍ୱଟାକୁ, ତାଙ୍କର ଉପଲବ୍ଧିଟା ପାଖରେ ତମେ ପହଞ୍ଚୁନ। ଅର୍ଥାତ୍ ତମେ ଶୁଣୁଛ, ପଢ଼ୁଛ, କିନ୍ତୁ ତାକୁ ଜୀବନରେ ପ୍ରୟୋଗ କରୁନା। ଆମ ଦୋଷ କେଉଁଠି ରହୁଛି? ଆମେ ତାକୁ ପ୍ରୟୋଗ କରିପାରୁନୁ, ଅଭ୍ୟାସରେ ପରିଣତ କରିପାରୁନୁ, ସେଇ ସ୍ଥିତିରେ ଆମେ ରହିଯାଇପାରୁନୁ। ଏହା ହିଁ ହେଉଛି ଦୁର୍ଗତିର କାରଣ। ଆମକୁ କୁହାଯାଉଛି ତମର ସୃଷ୍ଟିର ମୂଳ, ଅସ୍ତିତ୍ୱର ମୂଳ ଜିନିଷ ହେଲା ଆନନ୍ଦ। ତମେ ସେ ଭୃଗୁ ଉପାଖ୍ୟାନ ହଉ, ବରୁଣର ଉପାଖ୍ୟାନ ହଉ, ବା ଯାହା ଯାହା ଉପନିଷଦ ମାନଙ୍କରେ କୁହାଯାଇଛି, ସବୁ ଉପାଖ୍ୟାନ ପଛଆଡ଼େ ଏଇ ସତ୍ୟଟି ଦିଆଯାଉଛି ଯେ ଆନନ୍ଦରୁ ହିଁ ଆମର ସୃଷ୍ଟି, ଆନନ୍ଦ ମାଧ୍ୟମରେ ଆମେ ପରିଚାଳିତ ହେଉଛୁ, ଆନନ୍ଦ ଆମର ବିଲୟର କାରଣ, ଆନନ୍ଦ ହିଁ ହେଉଛି ମୂଳ କଥା। କିନ୍ତୁ ଆମେ ବିଚାର କରିବା, ଆମ ପାଖରେ ଆନନ୍ଦ ସବୁବେଳେ ରହିଛି କି? ପରୀକ୍ଷା କରି ଦେଖ। ଆନନ୍ଦରେ ଆବିଳତା ନାହିଁ, ଅର୍ଥାତ୍ ଆନନ୍ଦ ଭିତରେ ଅମୁକ ଜିନିଷ ନାହିଁ। ମୁଁ ଆଜି ନେଇ ଆସିଲି ଆମ ଘରୁ ଗୋଟେ ଭଲ ଜିନିଷ କିଣିକି, ସୁନ୍ଦର ଜିନିଷଟି, ସେଠି ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା, ତାକୁ ଆନନ୍ଦ କୁହାଯାଏନି, ତାକୁ ଆନନ୍ଦ କୁହାଯାଇପାରିବନି। ଯାହା ଚିରନ୍ତନ ନୁହେଁ, ନିତ୍ୟ ନୁହେଁ, ସେ ଆନନ୍ଦ ହେଇପାରିବନି। ପରୀକ୍ଷା କରି ଖୋଜି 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 ଯେତେବେଳେ ଆମେ ପହଞ୍ଚିଲେ, ଆନନ୍ଦର ଅସ୍ତିତ୍ୱଟା ଆମେ କେଉଁଠି ପାଇଲେ? ମାନେ ମୋ ନିଜ ପାଖରେ ନିଜ ଚୈତନ୍ୟ ଆତ୍ମା ବ୍ୟତୀତ ଆଉ ଆନନ୍ଦ ନାମକ କୌଣସି ଜିନିଷ ଜଗତରେ ନାହିଁ। ଅର୍ଥାତ୍ ମୁଁ ଚୈତନ୍ୟ, ଏଇ ବୋଧଟା ନହେଲା ପର୍ଯ୍ୟନ୍ତ ଜଣେ ଆନନ୍ଦକୁ ଉପଲବ୍ଧି କରିପାରିବ ନାହିଁ। ଯେତେବେଳେ ଏଇ ଆନନ୍ଦ ବିଷୟରେ ଆମେ ଏତେ ଆଗ୍ରହୀ, କେମିତି ଆମକୁ ଆନନ୍ଦ ମିଳନ୍ତା କି, ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆନନ୍ଦ ଉପରେ ଆସ୍ଥା ରଖିକି ବସିଛି, କିନ୍ତୁ ସେ ଆନନ୍ଦକୁ ଯେତେବେଳେ ମୁଁ ଜାଣିନି ବା ସେ ଆନନ୍ଦକୁ ମୁଁ ପିଇନି, ତେଣୁ ମୁଁ ଜୀବନ ସାରା ଯାହା ଯାହା ଅନ୍ୟମାନଙ୍କ ସାଙ୍ଗେ କଥାବାର୍ତ୍ତା କଲି, ଅନ୍ୟମାନଙ୍କ ସାଙ୍ଗେ ଯେଉଁ ପ୍ରକାର ବ୍ୟବହାର କଲି, ଆନନ୍ଦରେ ରହିକି କରିଛି ତ। ସେଇଥିପାଇଁ ଆମର ଆଚରଣ, ଆମର ବିଚାର କାହାରି ଉପରେ ପ୍ରଭାବ ପକାଉନି, କାହାରି ଉପରେ ପ୍ରଭାବ ପକାଉନି। ତାର କାରଣ ହେଉଛି ମୁଁ ମୋ ସ୍ଥିତିରେ ଯେତେବେଳେ ନାହିଁ, ଅନ୍ୟ ଯିଏ ଜଣେ ଶୁଣୁଛି ସେ ସ୍ଥିତିରେ କେମିତି ରହିବ? ମୁଁ ଯେଉଁ ଜ୍ଞାନଟା ପାଇଛି, ସେ ଜ୍ଞାନ ଯଦି ମୋ ପାଖରେ ପରିପୂର୍ଣ୍ଣ ନାହିଁ, ତାହେଲେ ସେ ଜ୍ଞାନର ଆଭାସରେ ଅନ୍ୟମାନେ ଆଲୋକିତ କେମିତି ହେବେ? ତେଣୁ ବୁଝିବା ପାଇଁ ପଡ଼ିବ, ତାହେଲେ ମୁଁ ସମଗ୍ର ଜୀବନକୁ ବ୍ୟର୍ଥ କରିଦେଲି। କେଉଁ ଦୃଷ୍ଟିରୁ ନା ମୁଁ ନିଜେ ଆନନ୍ଦରେ ରହି ଶିଖିନି କି କାହାକୁ ଆନନ୍ଦ ମୁଁ ଦେଇପାରିବି ନାହିଁ। ମୁଁ ସୁଖ କ'ଣ ଜାଣିନି, ତେଣୁ ଅନ୍ୟ କାହାକୁ ସୁଖ ଦେଇପାରିବି ନାହିଁ। ତେଣୁ ମୁଁ ବଚନରେ ଯାହା ଯାହା କହୁଛି, ଯେହେତୁ ମୋ ଭିତରେ ଅନ୍ତଃକରଣରେ ମୋର ଶୁଦ୍ଧତା ନାହିଁ, ତେଣୁ ମୋ ବଚନ ଭିତରେ ଯାହା ଯାହା ଆସୁଛି ସେଟା ଅନ୍ୟର ମଙ୍ଗଳ କାମନା କେବେ କରିପାରିବ ନାହିଁ। ଯେତେବେଳେ ମୁଁ କାନରେ ଶୁଣୁଛି ସବୁ ଜିନିଷ, ମୋ କାନ ଦ୍ୱାରା ଯାହା ଯାହା ଶୁଣୁଛି, ଯେତେବେଳେ ମୋ ଭିତରେ ଅନ୍ତଃକରଣ ଶୁଦ୍ଧତା ନାହିଁ, ତେଣୁ କାନ ବାଟେ ମୋ ପାଖକୁ ଯାହା ଯାହା ଆସୁଛି ସେଥିରୁ ଶୁଦ୍ଧତାକୁ ମୁଁ ଗ୍ରହଣ କରିପାରୁନାହିଁ। ଯେମିତି ଥଣ୍ଡା ପବନ ଟିକେ ବାହାର ହେଉଛି, ମଳୟ ପବନ ଟିକେ ବାହାର ହେଉଛି, କିନ୍ତୁ ମୋ ଦେହକୁ ସ୍ପର୍ଶ କଲାବେଳେ ଯଦି ମଳୟର ପବନର ତା ଭିତରେ ସୌନ୍ଦର୍ଯ୍ୟ ନାହିଁ ବା ସେ ଭିତରେ ଶୀତଳତା ନାହିଁ, ସେ ମୋତେ ସ୍ପର୍ଶ କରିପାରିବନି। ତେଣୁ ଆମ ଉପରେ ନିର୍ଭର କରୁଛି ଆମେ ସଂସାରରେ କେମିତି ଚଳିବା, ଆମ ଉପରେ ନିର୍ଭର କରୁଛି କିଭଳି ଆମେ ଆଚରଣ କରିବା, କିଭଳି ଆମେ ସମ୍ପର୍କ ରଖିବା ଏବଂ ନିଜକୁ ସେ ଅନୁସାରେ କେମିତି ଗଢ଼ିବା। ତା ମାନେ ଆମର ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଅବସ୍ଥାରେ ଚାଲିଯାଉଛି, ଏତେ ତୀବ୍ର ବେଗରେ ପଳେଇ ଯାଉଛି, ତାକୁ ଆମେ ଧାରଣା କରିପାରୁନା ଯେ ଆମ ସମୟଟା କେମିତି କେତେ ଶୀଘ୍ର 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 ପଳେଇ ଯାଉଛି। ଆମେ ଭାବୁଛୁ ହଁ ଅଛି ତ, ଦେଖିବାନି କି ବଳେ ବଳେ ସେଟା କରିବା। କିନ୍ତୁ ଜଣକୁ ଦେଖ, ଜଣେ ସନ୍ଥ ତା ଜୀବନଚର୍ଯ୍ୟାଟାକୁ କେମିତି କରୁଛି, ଏକମାତ୍ର ସତ୍ ଉପରେ ସେ ପ୍ରତିଷ୍ଠିତ, ସତ୍ ଠାରୁ ସେ ବିଚଳିତ ଅବସ୍ଥାକୁ ଆସୁନି କି ଇତସ୍ତତ ହେଉନାହିଁ। କିନ୍ତୁ ଆମର କ'ଣ ହେଉଛି, ଆମେ ସତ୍ୟକୁ ଛାଡ଼ିକି ଅସତ୍ୟର ଯେତେ ଯେତେ କାର୍ଯ୍ୟକଳାପ ଅଛି ତା ସାଙ୍ଗରେ ନିଜକୁ ସମ୍ପୂର୍ଣ୍ଣ ମିଶେଇକି ଦେଇ ଦେଇଛୁ, ଯାହାଫଳରେ ଆମର ସ୍ଥିତି ବିପର୍ଯ୍ୟୟ ଅବସ୍ଥାରେ ଆସି ପହଞ୍ଚୁଛି। ଯେଉଁ ଯେଉଁ ଶାସ୍ତ୍ର ସବୁ ଅଛି, ସତ୍ ଶାସ୍ତ୍ର, ସତ୍ ଗ୍ରନ୍ଥ, ସତ୍ ଗୁରୁ, ଏବଂ ସମସ୍ତଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ନିଜ ସ୍ୱରୂପକୁ ଭଲ ଭାବରେ ଅନୁଶୀଳନ କରିବା, ଜାଣିବା ଏବଂ ତାକୁ ସ୍ଥିତିରେ ରହିବା। ଆମେ ପଢ଼ୁଛୁ, ଶୁଣୁଛୁ, କିନ୍ତୁ ସ୍ଥିତିରେ ରହିପାରୁନୁ। ତାର କାରଣ ହେଉଛି ତା ମିଠାଟାକୁ ଆମେ ଗ୍ରହଣ କରି ଶିଖିନୁ, ଶାସ୍ତ୍ରର ମିଠାଟାକୁ ଆମେ ଗ୍ରହଣ କରି ଜାଣିନୁ। ଶାସ୍ତ୍ରକୁ ପଢ଼ି ସାରିଲା ପରେ ଆମେ ନିଜକୁ ଭାବି ଦେଉଛୁ ଆମେ ଗୋଟେ କିଛି ହେଇଗଲୁ, କିନ୍ତୁ ଶାସ୍ତ୍ରର ଯେଉଁ ରହସ୍ୟଟାକୁ ସେଇଟା ଆମେ ଭେଦ କରିପାରୁନା। ତେଣୁ ଗୁରୁଙ୍କର ବରଣ କରିବା ପଛରେ, ଗୁରୁଙ୍କ ସମର୍ପିତ ହେବା ପଛରେ ଗୋଟିଏ ଲକ୍ଷ୍ୟ ହେଉଛି ତାଙ୍କର ବଚନଟିକୁ ଏଭଳି ଭାବରେ ତୁମେ ପାଳନ କର, ସିଏ ଆମ ପାଇଁ ଯାବତୀୟ ପରିଶ୍ରମ କରିସାରିଲା ପରେ ଆମକୁ ଆଣିକି ସୂକ୍ଷ୍ମାତି ସୂକ୍ଷ୍ମ ଅବସ୍ଥାରେ ଆଣିକି ଆମ ନିଜ ସ୍ୱରୂପ ପାଖରେ ଛାଡ଼ି ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ଯେତିକି ସ୍ୱାମୀଜୀଙ୍କର ପ୍ରବଚନ ମୁଁ